Hello everyone, welcome to SS Odia tutorial. ଆଜି ଆମେ ଆଲୋଚନା କରିବା ପିଲାମାନେ ବିଶ୍ୱ ରାଜନୀତିରେ ଭାରତ, ଏହାର 50ଟି ସିଲେକ୍ଟିଭ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍। ତ ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭାରତର ବୈଦେଶିକ ନୀତି ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ ହୋଇଛି? ଅପସନ୍ ହେଉଛି ଧାରା 40, ଧାରା 45, ଧାରା 51, ଧାରା 52। ଏହାର ସଠିକ ଉତ୍ତର ହେଉଛି ଧାରା 51ରେ ଏହା ବର୍ଣ୍ଣିତ ହୋଇଛି। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ପଞ୍ଚଶୀଳ ନୀତିର ପ୍ରବକ୍ତା ଅଟନ୍ତି? ଅପସନ୍ ହେଉଛି ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ। ଏହାର ସଠିକ ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ସ୍ରଷ୍ଟାଙ୍କ ମଧ୍ୟରୁ ଅନ୍ୟତମ? ଅପସନ୍ ହେଉଛି ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ। ଏହାର ସଠିକ ଉତ୍ତର ହେବ ବି, ପଣ୍ଡିତ ଜବାହରଲାଲ ନେହେରୁ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତିର ପ୍ରତିଷ୍ଠାତା ରୂପେ ପରିଚିତ? ଏହାର ସଠିକ ଉତ୍ତର ହେଉଛି ରାଜୀବ ଗାନ୍ଧୀ। କେଉଁ ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 1972 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ସିମଲା ରାଜିନାମାଟି ସ୍ୱାକ୍ଷରିତ ହୋଇଥିଲା। ବୈଦେଶିକ ନୀତିର ମୌଳିକ ଲକ୍ଷ୍ୟ କହିଲେ କଣ? ନା ଜାତୀୟ ସ୍ୱାର୍ଥ ହାସଲ ହେଉଛି ଏହାର ସଠିକ ଉତ୍ତର। ବୈଦେଶିକ ନୀତିର ଏହା ହେଉଛି ମୌଳିକ ଲକ୍ଷ୍ୟ। ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ବୈଦେଶିକ ନୀତିର କାରକ ନୁହେଁ? ଏକାକିତ୍ୱ ଭାବ ଯାହାକି କାରକ ନୁହେଁ। ଭୌଗୋଳିକ ସ୍ଥିତି, ଜାତୀୟ ଚରିତ୍ର, ଗଣମାଧ୍ୟମର ଭୂମିକା ଏଗୁଡ଼ିକ ହେଉଛନ୍ତି କଣ? ବୈଦେଶିକ ନୀତିର ଗୋଟିଏ ଗୋଟିଏ କାରକ। 1947 ମସିହା ପୂର୍ବରୁ ଭାରତ ଏକ କିଭଳି ରାଷ୍ଟ୍ର ଥିଲା? ଅପସନ ହେଉଛି ଅର୍ଦ୍ଧ ସ୍ୱାଧୀନ, ସ୍ୱାଧୀନ, ବଫର ରାଷ୍ଟ୍ର ନା ସଂରାଷ୍ଟ୍ର। କଣ ଥିଲା? ଅର୍ଦ୍ଧ ସ୍ୱାଧୀନ ଥିଲା। 1947 ମସିହା ପୂର୍ବରୁ ଭାରତ ଥିଲା ଅର୍ଦ୍ଧ ସ୍ୱାଧୀନ ରାଷ୍ଟ୍ର। 1914 1939 ମସିହାରେ ସଂଗଠିତ ଦୁଇ ବିଶ୍ୱଯୁଦ୍ଧ ସମୟରେ କେଉଁ ରାଷ୍ଟ୍ର ଭାରତ ଏକ ଯୁଦ୍ଧର ଅଂଶ ବୋଲି ଘୋଷଣା କରିଥିଲା? ଏହାର ସଠିକ ଉତ୍ତର ହେଉଛି ଇଂଲଣ୍ଡ। ସି ହେଉଛି ପିଲାମାନେ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜବାହରଲାଲ ନେହେରୁ ଭାରତର ବୈଦେଶିକ ନୀତିର ମୌଳିକ ରୂପରେଖ ବିଷୟରେ କେବେ ସୂଚନା ଦେଇଥିଲେ? 1946 ସେପ୍ଟେମ୍ବର 2 ତାରିଖରେ ସୂଚନା ଦେଇଥିଲେ। କେଉଁ ରାଷ୍ଟ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଉପାଧି ଦେଇ ସମ୍ମାନିତ କରିଥିଲା? ଇଣ୍ଡୋନେସିଆ ହେଉଛି ଏହାର ସଠିକ ଉତ୍ତର ପିଲାମାନେ। ଇଣ୍ଡୋନେସିଆ ରାଷ୍ଟ୍ର ଯାହାକି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଉପାଧି ଦେଇ ସମ୍ମାନିତ କରିଥିଲା। ସାମ୍ରାଜ୍ୟବାଦର ବିଲୋପ ପରେ କଣ ଆବିର୍ଭୂତ ହେଲା? ନୂତନ ସାମ୍ରାଜ୍ୟବାଦର ଆବିର୍ଭୂତ ହୋଇଥିଲା। କେଉଁ ମସିହାରେ ଭାରତ ଏସିଆ ଆଫ୍ରିକାର 12ଟି ରାଷ୍ଟ୍ର ସହ ମିଶି ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ନୀତିର ଘୋର ବିରୋଧ କରିଥିଲା? ଏହା ହେଉଛି 1952 ମସିହାରେ। ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଜଣେ କର୍ଣ୍ଣଧାର ନଥିଲେ? ହିଟଲର ହେଉଛି ଏହାର ସଠିକ ଉତ୍ତର। ହିଟଲର ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଜଣେ କର୍ଣ୍ଣଧାର ନଥିଲେ। ପଞ୍ଚଶୀଳ ନୀତି କେତେ ତାରିଖରେ ଭାରତ ଓ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? 1954 ଜୁନ 1 ତାରିଖରେ। ଡି ହେଉଛି ପିଲାମାନେ ଏହାର ସଠିକ ଉତ୍ତର। କେଉଁ ମସିହାରେ ଚୀନ ପଞ୍ଚଶୀଳ ନୀତିରୁ ଓହରି ଯାଇଥିଲା? 1962 ମସିହାରେ ଚୀନ ପଞ୍ଚଶୀଳ ନୀତିରୁ କଣ କରିଥିଲା? ଓହରି ଯାଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ସିଦ୍ଧାନ୍ତଟି ଭାରତର ନିଜସ୍ୱ ଉଦ୍ଭାବନ ଅଟେ? ଏହାର ସଠିକ ଉତ୍ତର ହେଉଛି ପଞ୍ଚଶୀଳ ସିଦ୍ଧାନ୍ତ। ଡି ହେଉଛି ପିଲାମାନେ ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ର ସାର୍କର ସଦସ୍ୟ ନୁହେଁ? ସାର୍କର ସଦସ୍ୟ ନୁହେଁ ବୋଲି ପ୍ରଶ୍ନ ରହିଛି, ତ ମିଆଁମାର ହେଉଛି ଏହାର ସଠିକ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଭାରତ ପ୍ରତିଷ୍ଠାତା ସଦସ୍ୟ ନୁହେଁ? ୟୁରୋପୀୟ ସଂଘ। ସି ହେଉଛି ଏହାର ସଠିକ ଉତ୍ତର, ୟୁରୋପୀୟ ସଂଘ, ଯାହାକି ଭାରତ ପ୍ରତିଷ୍ଠାତାର ସଦସ୍ୟ ନୁହେଁ। ଭାରତର ବୈଦେଶିକ ନୀତି କାହାର ମାନସ ସନ୍ତାନ ଅଟେ? ୟୁରୋପୀୟ ସଂଘର, ସରି, ଏହା ହେଉଛି ଜବାହରଲାଲ ନେହେରୁ। ଭାରତର ବୈଦେଶିକ ନୀତି ଜବାହରଲାଲ ନେହେରୁଙ୍କର ମାନସ ସନ୍ତାନ ଅଟେ। ଏଗୁଡ଼ିକ ମଧ୍ୟରୁ କେଉଁ ରାଷ୍ଟ୍ରର ବର୍ଣ୍ଣ ବୈଷମ୍ୟ ନୀତିକୁ ପ୍ରଥମେ ଭାରତ ବିରୋଧ କରିଥିଲା? ଦକ୍ଷିଣ ଆଫ୍ରିକାର। ବି ହେଉଛି ଏହାର ସଠିକ ଉତ୍ତର, ଦକ୍ଷିଣ ଆଫ୍ରିକାର। ଏମାନଙ୍କ ମଧ୍ୟରୁ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ପ୍ରତିଷ୍ଠାତା ସଦସ୍ୟ ନୁହନ୍ତି? ୱିନଷ୍ଟନ ଚର୍ଚିଲ। ଏଗୁଡ଼ିକ ମଧ୍ୟରୁ କେଉଁଟି ପଞ୍ଚଶୀଳର ନୀତି ନୁହେଁ? ଅପସନ ହେଉଛି ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଅନାକ୍ରମଣ, ଆଭ୍ୟନ୍ତରୀଣ ବ୍ୟାପାରର ଅଣହସ୍ତକ୍ଷେପ, ସୁବିଧାବାଦୀ ମେଣ୍ଟ। ଏହାର ସଠିକ ଉତ୍ତର ହେଉଛି ସୁବିଧାବାଦୀ ମେଣ୍ଟ। ଭାରତର ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ ମିଳିତ ଜାତିସଂଘର କେଉଁ ଶାଖାର ସଭାନେତ୍ରୀ ଥିଲେ? ଏହାର ସଠିକ ଉତ୍ତର ହେଉଛି ସାଧାରଣ ପରିଷଦର ସଭାନେତ୍ରୀ ଥିଲେ। ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ କାହାର ଭଗିନୀ ଥିଲେ? ଅପସନ ହେଉଛି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବି ଆର୍ ଆମ୍ବେଦକର, ଶୌକତ ଲାଲ ପଣ୍ଡିତ। ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ ଥିଲେ ଜବାହରଲାଲ ନେହେରୁଙ୍କର ଭଗିନୀ। ଏଗୁଡ଼ିକ ମଧ୍ୟରୁ କେଉଁଟି ନୂତନ ସାମ୍ରାଜ୍ୟବାଦ ରୂପେ ପରିଚିତ? ଅପସନ ହେଉଛି ରାଜନୈତିକ ସାମ୍ରାଜ୍ୟବାଦ, ଅର୍ଥନୈତିକ ସାମ୍ରାଜ୍ୟବାଦ, ଐତିହାସିକ ସାମ୍ରାଜ୍ୟବାଦ ନା ବୈଷୟିକ ସାମ୍ରାଜ୍ୟବାଦ। ଏହାର ସଠିକ ଉତ୍ତର ହେଉଛି ଅର୍ଥନୈତିକ ସାମ୍ରାଜ୍ୟବାଦ। ଭାରତ କେବେ ରାଷ୍ଟ୍ରମଣ୍ଡଳର ସଦସ୍ୟ ହୋଇଥିଲା? ଅପସନ ହେଉଛି 1914, 1918, 1919 ନା 1920। କେବେ ହେଇଥିଲା? 1919ରେ ହେଇଥିଲା। ସି ହେଉଛି ଏହାର ସଠିକ ଉତ୍ତର। ଭାରତ କେବେ ମିଳିତ ଜାତିସଂଘ ୟୁନୋର ସଦସ୍ୟ ହେଲା? ଅପସନ ହେଉଛି 1939, 1942, 1944 ନା 1945। କେବେ ହେଇଥିଲା? 1945ରେ ହେଇଥିଲା। ଭାରତ ମିଳିତ ଜାତିସଂଘର ସଦସ୍ୟ 1945ରେ ହେଇଥିଲା। ଭାରତ କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ହରିପୁରା ଅଧିବେଶନରେ ଭାରତର ବୈଦେଶିକ ନୀତି ସଂକ୍ରାନ୍ତୀୟ ପ୍ରସ୍ତାବ ଗୃହୀତ କରିଥିଲା? ଏହାର ସଠିକ ଉତ୍ତର ହେଉଛି 1938 ମସିହାରେ। କେଉଁ ମସିହାରେ ଭାରତ ସମେତ ଅନ୍ୟ 12ଟି ରାଷ୍ଟ୍ର ଦକ୍ଷିଣ ଆଫ୍ରିକାର ବର୍ଣ୍ଣବୈଷମ୍ୟ ବିରୁଦ୍ଧରେ ମିଳିତ ଜାତିସଂଘରେ ବିରୋଧ କରିଥିଲେ? 1952 ମସିହାରେ। କେଉଁ ମସିହା? 1952 ମସିହା ପିଲାମାନେ। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ରୂପରେଖ ପ୍ରସ୍ତୁତ ପାଇଁ ବାନ୍ଦୁଙ୍ଗ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? 1955ରେ ଅନୁଷ୍ଠିତ ହୋଇଥିଲା। 1961 ମସିହାରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ପ୍ରଥମ ସମ୍ମିଳନୀ କେଉଁଠି ଅନୁଷ୍ଠିତ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି ବେଲଗ୍ରେଡ ଠାରେ ଅନୁଷ୍ଠିତ ହୋଇଥିଲା। ଏପର୍ଯ୍ୟନ୍ତ ଭାରତ କେତେ ଥର ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟ ହୋଇଛି? 7 ଥର ଏହାର ଅସ୍ଥାୟୀ ସଦସ୍ୟ ହୋଇଛି। ଭାରତର କେଉଁ ନ୍ୟାୟମୂର୍ତ୍ତି ଆନ୍ତର୍ଜାତିକ ନ୍ୟାୟାଳୟର ସଭାପତି ଥିଲେ? ଅପସନ ହେଉଛି ଜେ.ପି. କପୁର, ସୁବ୍ରମଣ୍ୟମ ନାଇଡୁ, ନଗେନ୍ଦ୍ର ସିଂ, କୁଲଦୀପ ମାଥୁର। ଏହାର ସଠିକ ଉତ୍ତର ହେଉଛି ନଗେନ୍ଦ୍ର ସିଂ। କେଉଁ ବିଶିଷ୍ଟ ଭାରତୀୟ ୟୁନେସ୍କୋର ଅଧ୍ୟକ୍ଷ ଥିଲେ? ଅପସନ ହେଉଛି ବାଲ ସୁବ୍ରମଣ୍ୟମ, ସର୍ବପଲ୍ଲୀ ରାଧାକୃଷ୍ଣନ, ରାଜକୁମାରୀ ଅମୃତ କୌର, ଏମ.ଏ. ପଟ୍ଟବର୍ଦ୍ଧନ। ଏହାର ସଠିକ ଉତ୍ତର ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣନ। ଶ୍ରୀ ଭି.ଆର୍. ସେନ କେଉଁ ଆନ୍ତର୍ଜାତୀୟ ସଂସ୍ଥାର ସଭାପତି ଥିଲେ? ଅପସନ ହେଉଛି ସାଧାରଣ ସଭା, ନିରାପତ୍ତା ପରିଷଦ, ଖାଦ୍ୟ ଓ କୃଷି ସଂଗଠନ, ଆନ୍ତର୍ଜାତୀୟ ଶ୍ରମ ସଂଗଠନ। ଏହାର ସଠିକ ଉତ୍ତର ହେଉଛି ଖାଦ୍ୟ ଓ କୃଷି ସଂଗଠନ। ଦକ୍ଷିଣ ଏସୀୟ ଆଞ୍ଚଳିକ ସହଯୋଗ ସଂଘ ବା ସାର୍କ କେବେ ଗଠିତ ହୋଇଥିଲା? ଏହା 1985 ଡିସେମ୍ବର 8 ତାରିଖରେ ଗଠିତ ହୋଇଥିଲା। ସାର୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ? ଅପସନ ହେଉଛି କଲମ୍ବୋ, ରେଙ୍ଗୁନ, କାନପୁର, କାଠମାଣ୍ଡୁ। ସାର୍କର ମୁଖ୍ୟ କାର୍ଯ୍ୟାଳୟ ରହିଛି କାଠମାଣ୍ଡୁ ଠାରେ। ସାର୍କ କେଉଁ ରାଷ୍ଟ୍ର ଅଷ୍ଟମ ସଦସ୍ୟ ଭାବେ ଯୋଗ ଦେଇଛି? ଅପସନ ହେଉଛି ନେପାଳ, ପାକିସ୍ତାନ, ଭୁଟାନ, ଆଫଗାନିସ୍ତାନ। ସାର୍କର ଆଫଗାନିସ୍ତାନ ରାଷ୍ଟ୍ର ଅଷ୍ଟମ ସଦସ୍ୟ ଭାବରେ କଣ କରିଛି ନା ଯୋଗ ଦେଇଛି। 1999 ମସିହା ସେପ୍ଟେମ୍ବର 17 ତାରିଖରେ କିଏ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ବିରୁଦ୍ଧରେ ଜିହାଦ ଘୋଷଣା କରିଥିଲା? ଅପସନ ହେଉଛି ଦାଉଦ ଇବ୍ରାହିମ, ଆଝାର ମାସୁଦ, ନୱାଜ ଶରୀଫ, ଇସାମା ବିନ୍ ଲାଡେନ। ଏହାର ସଠିକ ଉତ୍ତର ହେଉଛି ଇସାମା ବିନ୍ ଲାଡେନ। ଭାରତ ପ୍ରଥମ ଥର ପାଇଁ କେବେ ପରମାଣୁ ବୋମା ପରୀକ୍ଷା କରିଥିଲା? 1974 ମଇ 18ରେ। ଡି ହେଉଛି ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତ ଦ୍ୱିତୀୟ ଥର କେଉଁ ଦିନ ପରମାଣୁ ବୋମାକୁ ପରୀକ୍ଷା କରିଥିଲା? 1998 ମଇ 18ରେ। ବି ହେଉଛି ଏହାର ସଠିକ ଉତ୍ତର। 1954 ମସିହାରେ ଭାରତ ତିବ୍ବତ ସମସ୍ୟା ଉପରେ କେଉଁ ରାଷ୍ଟ୍ର ସହ ଏକ ଚୁକ୍ତି ସ୍ୱାକ୍ଷର କରିଛି? ଚୀନ ହେଉଛି ପିଲାମାନେ ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, 1966 ମସିହା ଜାନୁଆରୀ 10 ତାରିଖ କେଉଁ ରାଷ୍ଟ୍ର ସହ ଭାରତ ତାସ୍କେଣ୍ଟ ଚୁକ୍ତିରେ ସ୍ୱାକ୍ଷର କରିଥିଲା? ପାକିସ୍ତାନ ସହ। ଡି ହେଉଛି ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଜାମ୍ମୁ ଓ କାଶ୍ମୀର ସଂଗଠନ କେଉଁ ମସିହାରେ ଗଠିତ ହେଲା? ଅପସନ ହେଉଛି 1980, 1984, 1987 ନା 1989। ଏହାର ସଠିକ ଉତ୍ତର ହେଉଛି 1989ରେ। କେଉଁ ମସିହାରେ ଚୀନ ସରକାର ଭାରତର 81,600 ବର୍ଗ କିଲୋମିଟର ବିସ୍ତୀର୍ଣ୍ଣ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇଛି? ଏହାର ସଠିକ ଉତ୍ତର ହେଉଛି 1959 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାରତ ଓ ଚୀନ ମଧ୍ୟରେ କେଉଁ ମସିହାରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି 1995 ମସିହାରେ। ବଙ୍ଗଳାଦେଶର ଜନ୍ମ କେଉଁ ମସିହାରେ ହୋଇଥିଲା? 1971 ମସିହାରେ ବଙ୍ଗଳାଦେଶର ଜନ୍ମ ହୋଇଥିଲା। ଭାରତର କେଉଁ ପ୍ରଧାନମନ୍ତ୍ରୀ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପ୍ରେରଣ କରିଥିଲେ? ରାଜୀବ ଗାନ୍ଧୀ। ସି ହେଉଛି ପିଲାମାନେ ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆଜିର ଶେଷ ପ୍ରଶ୍ନ, ଭାରତ ଓ କେଉଁ ଦେଶ ମଧ୍ୟରେ ବନ୍ଧୁତ୍ୱର ସନ୍ଧି 1949 ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଅପସନ ହେଉଛି ଭୁଟାନ, ନେପାଳ, ମିଆଁମାର, ଆଫଗାନିସ୍ତାନ। ଏହାର ସଠିକ ଉତ୍ତର ହେଉଛି ଭୁଟାନ ଠାରେ। ଏ ହେଉଛି ପିଲାମାନେ ଏହାର ସଠିକ ଉତ୍ତର। ଏ ଥିଲା ପିଲାମାନେ 50ଟି ସିଲେକ୍ଟିଭ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍, ଯାହାକି ବିଶ୍ୱ ରାଜନୀତିରେ ଭାରତ ବିଷୟ ଚାପ୍ଟରରୁ। ତ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। Thank you.